ଗଣେଶ ଠାକୁର ରେଡି ହେଇଗଲେ।
ଗେଲି ଆସିଥିଲେ ଆଗ ଗୁପଚୁପ ଖାଇଥାନ୍ତା, ତାପରେ ମାର୍କେଟିଂ ହେଇଥାନ୍ତା। ଗେଲିକୁ ହ୍ୱିଲ୍ ଚେୟାରରେ ନେଇକି ଆସିବା ପସିବଲ ହେଲାନି ଆଜି। ଦେବସ୍ମିତା।
ମୁଁ ଆର ବର୍ଷ ଗଣେଶଙ୍କର ଏଇ ମୂର୍ତ୍ତିଟା ବନେଇଥିଲି, କିନ୍ତୁ ମୋ ଦେହ ଖରାପ ଯେଉଁ ଥିଲା, ସେଥିପାଇଁ ମୁଁ ଆଉ କଲର୍ କରିପାରିନଥିଲି। ମୁଁ ଆଜି ପୁରା କ୍ୟୁଟ୍ ସେ ଗଣେଶଙ୍କୁ ସଜେଇଦେବି କଲର୍ କରିକି, ଆପଣଙ୍କୁ ଦେଖେଇବି। ଏବେ ଆମେ କଲରିଂ ଷ୍ଟାର୍ଟ କରିବା ଠାକୁରଙ୍କର। ଫାଷ୍ଟ ମୁଁ ସ୍କିନ୍ କଲର୍ ପୁରା ଲଗେଇଦେବି ଭଲସେ ଠାକୁରଙ୍କୁ। ଆମ ଗଣେଶ ଠାକୁର ରେଡି ହେଇଗଲେ।
ବହୁତ ସୁନ୍ଦର ଲାଗୁଛନ୍ତି।
ଲଡୁ ଲଡୁ ବୁନ୍ଦି ଲଡୁ।
କ୍ୟୁଟ୍ ଲାଗୁଛନ୍ତି ପୁରା।
ଆପଣମାନେ ବହୁତ ସାରା ମେସେଜ କରିଥିଲେ ଯେ ଗଣେଶଙ୍କର କ'ଣ କ'ଣ ପେଣ୍ଟିଂ ବନେଇଛି ଦେଖିବାକୁ। ଆଉ ମୁଁ ଆଗରୁ ଯୋଉ ପେଣ୍ଟିଂ ଗୁଡ଼ା ବନେଇଥିଲି, ଆଜି ଆପଣଙ୍କୁ ଦେଖେଇବି ସେ ସବୁକୁ। ଗଣେଶଙ୍କ ପେଣ୍ଟିଂ ବନେଇଥିଲି, ବହୁତ ସିମ୍ପଲଟା, କିନ୍ତୁ ମୋତେ ବହୁତ ପସନ୍ଦ ଏଇଟା। ଦେଖନ୍ତୁ, ଆମ ଗଣେଶ ବସିକି ବହି ପାଠ ପଢୁଛନ୍ତି। ଏଠି ଗଣେଶ ଲଡୁ ଖାଉଛନ୍ତି ଗଣେଶ ବସିକି। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗେ, ଏଇ ପେଣ୍ଟିଂଟା। ଏଇଟା, ଏଇ ଦୁଇଟା ମୋତେ ବହୁତ କ୍ୟୁଟ୍ ଲାଗେ। ଏଇଟା କଲରଫୁଲ୍। ଆଉ ମୋତେ ଏଇ ଗଣେଶଟା ବି ବହୁତ କ୍ୟୁଟ୍ ଲାଗନ୍ତି। ଏଇ ଆର୍ଟଟା ମୋତେ ବହୁତ କ୍ୟୁଟ୍ ଲାଗେ। ହେଲା। ଏଠି ମୂଷା ଉପରେ ବସିଛନ୍ତି ଗଣେଶ, ଏଠି ନୃତ୍ୟ କରୁଛନ୍ତି। ଏଠି ସିମ୍ପଲ ଗଣେଶ, ଏଠି ମୋଦକ ଧରି ଗଣେଶ ବସିଛନ୍ତି। ଏ ବର୍ଷ ବି ବହୁତ ସାରା ଆର୍ଟ ବନେଇବାର ଅଛି, ମୂର୍ତ୍ତି ବନେଇବାର ଅଛି ଠାକୁରଙ୍କର। ନୂଆ ଚ୍ୟାନେଲରେ ଆପଣମାନେ ସବୁ ଦେଖିବେ ଭିଡ଼ିଓ। ଆଉ ଚ୍ୟାନେଲ ତ ଆମେ ଖୋଲି ଦେଇଛୁ, ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛୁ, ଆପଣମାନେ ସବସ୍କ୍ରାଇବ କରନ୍ତୁ। ଶ୍ରୀ ଗଣେଶ କରିକି ଆମେ ଚ୍ୟାନେଲ ଆରମ୍ଭ କରିଛୁ। କାଲିକି ହିଁ ଆର୍ଟ ଭିଡ଼ିଓ ଆମେ ପକେଇବୁ। ଆଉ ବହୁତ ସୁନ୍ଦର ଆର୍ଟ ଗୋଟେ ବନେଇଛୁ, କାଲିକି ଆମେ ଆର୍ଟ ଭିଡ଼ିଓ ପକେଇବୁ ଚ୍ୟାନେଲରେ।
ସବୁ ମୋ ଗେଲିକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ। ଆଜି ବୋଉ ମୁଁ ଦି ଜଣ ମାର୍କେଟ ଆସିଥିଲୁ। ଆମର ଏଠି ହାଟ ପଡ଼ିଛି, ବିରୁଆ ହାଟ। ତ ଗେଲି ମୁଁ ଦି ଜଣ ଆସିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଆଜି ବର୍ଷା ପାଗ ପାଇଁ ବର୍ଷା ହେଇଛି ଆଜି। ଗେଲିକୁ ହ୍ୱିଲ୍ ଚେୟାରରେ ନେଇକି ଆସିବା ପସିବଲ ହେଲାନି ଆଜି। ବିଲାତି କେତେ ଅଛି ଲୋ? ମୁଁ ବାଛିମି, ରହିଥିବ। ଡିଜାଇନ କାହିଁ ବାଛିତେ? ଏକା ଡିଜାଇନ, ଅଲଗା ଡିଜାଇନ କିଛି ନାହିଁ ନା? ହଁ, ଅଲଗା ଡିଜାଇନ ଟିକେ ଦେଖାଅ। ଭିଡ଼ିଓ କଲ୍ କରେ, ସେ ବାଛିବ। ହେଲେ ତାର ଏଇ ଚୁଡ଼ିଟା ବାଛିଲା, ତ ଏବେ ଭିଡ଼ିଓ କଲ୍ କରିଛି। ଫାଇନାଲି ଗେଲିର ଏଇଟା ସିଲେକ୍ଟ ହେଲା, ଭଲ ଲାଗୁଛି ବି। ନା, ସେ ବା ଆସିପାରିଲାନି। ହଁ, ଏ କାଦ ରାସ୍ତାରେ ଚାଲିବନି ହ୍ୱିଲ୍ ଚେୟାର। ତା ଟିକେ ଆଳୁ ଟିକେ, ତା ଟିକେ ଚଟପଟି କରିକି ଟିକେ ଦବ ତ। ସବୁ କିଛି ମାର୍କେଟିଂ ସରିଗଲା, ଖାଲି ଲାଷ୍ଟକୁ ସବୁ ନ ନବା ତାହେଲେ ଆମର ମାର୍କେଟିଂ କମ୍ପ୍ଲିଟ୍ ହେଇପାରିବନି। ଗେଲି ଆସିଥିଲେ ଆଗ ଗୁପଚୁପ ଖାଇଥାନ୍ତା, ତାପରେ ମାର୍କେଟିଂ ହେଇଥାନ୍ତା। ଗେଲି ପାଇଁ ଗୁପଚୁପ ନବା। ଗେଲିର ମନ ଟିକେ ଦୁଃଖ ଥିବ, ଆସିପାରିଲାନି। ଏତେ ମନ କରିଥିଲା ଗୁରୁବାର ଦିନ ଆସିବ ବୋଲି। ଏଥର ଶୀଘ୍ର ଶୀଘ୍ର ପଳେଇବା, ଗେଲି ୱେଟ୍ କରିଥିବ।
ବର୍ଷା ଛାଡ଼ିଗଲା, ଦେଖିବ ଆସିଥାନ୍ତା, ଟିକେ ମନ ଥିଲା ଛୁଆଟାର।
ହଁ, ହେଇଗଲେଣି ଆଇଟମ୍।
କେତେ ବାପା?
ଭଲସେ ତ।
କ୍ୱାଲିଟି କରିକି ଦଉଛି।
କ୍ୱାଲିଟି କରିକି ଦଉଛ?
କ୍ୱାଲିଟି କରିକି ଦିଆ।
ହଉ। ଆଗରୁ ସବୁବେଳେ ଖାଏ ସିଏ, ଏବେ ଖାଲି ଆସିପାରୁନି ବୋଲି।
ମୋ ଗୁଲୁ ହାଟକୁ ଯାଇଥିଲେ, ମୋ ପାଇଁ ଚୁଡ଼ି ଆଣିଛନ୍ତି ନୂଆ ନୂଆ। ଚିକମିକ ଚିକମିକ।
ସୁନ୍ଦର ଲାଗୁଛି, ବଢିଆ ଲାଗୁଛି।
Love you, love you. Gulu ବସିକି ଆର୍ଟ ଚ୍ୟାନେଲ ବନଉଛନ୍ତି ଆମର।
ଦେବସ୍ମିତା ଆର୍ଟ, ଆପଣମାନେ ୟୁଟ୍ୟୁବ ଆଉ ଫେସବୁକରେ ସର୍ଚ୍ଚ କରିକି ଦେଖିପାରିବେ। ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ଗେଲିକୁ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।